ଜୟ ଜଗନ୍ନାଥ ସାଙ୍ଗମାନେ। ଯେଉଁ ଭାଇମାନେ ମ୍ୟାଥରେ ଲାଗୁଛି ସେମାନଙ୍କର କନଫିଡେନ୍ସ ଧୀରେ ଧୀରେ କମିଯାଉଛି ଏବଂ ଯେଉଁ ଭାଇମାନେ ଭାବୁଛନ୍ତି ତାଙ୍କର ମ୍ୟାଥ୍ ପାଇଁ ସ୍କୋର ହେବନି, ସେମାନେ ଠିକ୍ ଭିଡ଼ିଓକୁ କ୍ଲିକ୍ କରିଛନ୍ତି। କାରଣ ଆମେ OISF କିମ୍ବା ଡିଷ୍ଟ୍ରିକ୍ଟ କନେଷ୍ଟେବୁଲର ଲଗାତାର ଚାରିଟା ମକ୍ ଟେଷ୍ଟ କରିସାରିଲେଣି। ଆଜିର ହେଉଛି ମକ୍ ଟେଷ୍ଟ ନମ୍ବର 5 ଏବଂ ଆମେ ବେସିକ୍ରୁ ହାୟର ଲେଭେଲ୍ ଯାଏ ଯାଉଛେ ଏବଂ ଆମର କୋଶ୍ଚିନ୍ ଲେଭେଲଟା ଯେଉଁ ଯେମିତି ଅଛି, ଆମେ ସର୍ଟକଟ୍ ପ୍ରଣାଳୀ ୟୁଜ୍ କରିବା ସହିତ ବେସିକ୍କୁ ପୂର୍ଣ୍ଣ ଭାବେ କ୍ଲିୟର କରୁଛୁ। ତ ଚାଲନ୍ତୁ, ଡେରି ନକରି କୋଶ୍ଚିନ୍ ସେସନ୍ ଆଡ଼କୁ ଆଗେଇ ଯିବା। ଏଇଟା ପ୍ରଥମ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ହୋମୱାର୍କ ରଖିଥିଲି ଆଉ ବହୁତ ଗୁଡ଼ା ଭାଇ ଏହାର ଆପଣମାନଙ୍କର କମେଣ୍ଟରେ ଅପସନ୍ର ମାନେ ଆନ୍ସର୍ ବି ଦେଇଥିଲେ। ତ ଚାଲନ୍ତୁ ସଲ୍ଭ କରିବା କେମିତି ହେବ। ତ ଦେଖନ୍ତୁ, 35 ମିଟର ପର ସେକେଣ୍ଡରୁ କ'ଣ ନା କିଲୋମିଟର ପର ଆୱାର। ଆଉ ଆପଣମାନେ ଜାଣିଛନ୍ତି ମିଟର ଆଉ କିଲୋମିଟରରୁ କିଏ ବଡ଼? ଡେଫିନେଟଲି କିଲୋମିଟର ବଡ଼। ତ ଯେତେବେଳେ ମଧ୍ୟ ଆପଣଙ୍କର ୟୁନିଟ୍ଟା ଦେଖନ୍ତୁ, ମିଟର ବି ଗୋଟେ ୟୁନିଟ୍ ଡିଷ୍ଟାନ୍ସର ଏବଂ କିଲୋମିଟର ବି ଗୋଟେ ୟୁନିଟ୍ ଡିଷ୍ଟାନ୍ସର। ଯେତେବେଳେ ବି ମଧ୍ୟ ଆପଣଙ୍କ ଲୋଅର୍ ୟୁନିଟ୍, ଛୋଟ ୟୁନିଟ୍ରୁ ଆପଣଙ୍କର ହାୟର ୟୁନିଟ୍କୁ ଯାଏ, କ'ଣ ଯାଏ ନା ଡିଷ୍ଟାନ୍ସ ଯାଏ, ତ ଆପଣ କ'ଣ କରିବେ ସେଠି? ସିମ୍ପଲ୍, ବହୁତ ଇଜି, 18 ବିଭକ୍ତ 5ରେ ଉକ୍ତ ସଂଖ୍ୟାକୁ ଗୁଣନ କରିଦେବେ। କିନ୍ତୁ ଯଦି ଆପଣ ହାୟର ୟୁନିଟ୍ରୁ କ'ଣ କରିଛନ୍ତି ନା ଲୋଅର୍ ୟୁନିଟ୍କୁ ସଂଖ୍ୟାଟା ଯାଉଛି, ତାହେଲେ ଆପଣ କ'ଣ କରିବେ? ତାହାର ଓଲଟା 5 ବିଭକ୍ତ 18ରେ ସେଇ ସଂଖ୍ୟାକୁ ଗୁଣନ କରିଦେବେ। ତ ଏଠି ଦେଖନ୍ତୁ, ମିଟରରୁ କିଲୋମିଟରକୁ ଯାଉଛି, ତ ଡେଫିନେଟଲି ଆମେ କ'ଣ କରିବୁ? ଉକ୍ତ ସଂଖ୍ୟାକୁ 18 ବିଭକ୍ତ 5ରେ ଗୁଣନ କରିଦେବୁ। କେତେ ଅଛି ନା 35 ମିଟର, that means 35ରେ ଗୁଣନ କରିବା। ତ 5 ସତା କେତେ ନା 35, ତ 18 ସତା 126 ହେବର ସଠିକ୍ ଆନ୍ସର୍। ତ 126 kilometer per hour ହେଉଛି ଏହାର ସଠିକ୍ answer. Move on to question number 2। ବଢ଼ିଆ କୋଶ୍ଚିନ୍ଟେ, ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କହୁଛି। କୋଶ୍ଚିନ୍ ହେଉଛି 2 to the power 5 into 25ର square into 3 to the power 7। ମନେ ରଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ରେ କିପରି ଆପଣ ସଲ୍ଭ କରିବେ ଟିକେ ବୁଝନ୍ତୁ। ପ୍ରଥମେ ଯେତେ ନମ୍ବର ଅଛି ନା, ଏଜ୍ ୟୁଜୁଆଲ୍ ଲେଖିଦେବା। 2ର 2 ଲେଖିଦେଲି ମୁଁ, 25ର 25 ଲେଖିଦେଲି ମୁଁ ଏବଂ 3ର 3 ଲେଖିଦେଲି। ପ୍ରଥମେ ବୁଝନ୍ତୁ, ଯେତେବେଳେ ଆମେ ଶିଖିଯିବେ, ଆପଣ ଶିଖିଯିବେ ନା, ଦେଖିବେ ମୋଠୁ ବେଶୀ ସ୍ପିଡ଼ କରିବେ। ତାପରେ ଯେଉଁ ଯେତେ ବି ନମ୍ବର ଆସିଛି ନା, ସେଟାକୁ ଆପଣ 4ରେ ହରଣ କରନ୍ତୁ ସବୁ ନମ୍ବରକୁ। ଠିକ୍ ଅଛି, 2କୁ ଛାଡ଼ି ଯେଉଁ ନମ୍ବର 4ରୁ ଛୋଟ, ତାକୁ ତ ଡେଫିନେଟଲି ଆପଣ ହରଣ କରିବେନି। ଏଟାକୁ ବି 4ରେ ହରଣ କରିବେ। ଆଚ୍ଛା, ଯେତେବେଳେ ଆମେ 5କୁ 4ରେ ହରଣ କରୁଛି, ଆପଣଙ୍କର ରିମାଇଣ୍ଡର ବା ଭାଗଶେଷ କେତେ ମିଳୁଛି ନା 1 ମିଳୁଛି। 4 1 4, 1 ବଳକି ଯାଉଛି। ତ ସେ ଯେଉଁ ସଂଖ୍ୟା ମିଳୁଛି ଭାଗଶେଷ, ସେଟାକୁ ଉପରେ ରଖନ୍ତୁ। 2ର ତ 2 ଏକା ଲେଖିବା ଏବଂ 7କୁ ଯେତେବେଳେ 4 ହରଣ କରୁଛୁ, ମୋତେ 3 ମିଳୁଛି ଭାଗଶେଷ। ତ ଭାଗଶେଷକୁ ଏଠି ମୁଁ ଲେଖିଦେଲି। ତାପରେ ଦେଖନ୍ତୁ କିପରି ସଲ୍ଭ କରିବା। 2 1 ଯା କେତେ? 2। 2 ଗୋଟେ ଥର ଅଛି, ତ 2 ହିଁ ଲେଖିବା। ଆଚ୍ଛା, 25ର ସ୍କୋୟାର କେତେ? ତ ଦେଖନ୍ତୁ, ଏଠି 5ର ସ୍କୋୟାର 25 ହୁଏ, ତେଣୁ ଏଠି 5 ହିଁ ଲେଖିବା। ଆଉ 3ର କ୍ୟୁବ୍। ଆଚ୍ଛା, 3କୁ ଯଦି ମୁଁ 3 ଥର ଗୁଣନ କରିବି, 3 3 ଯା 9, ଆଉ 9 3 ଯା କେତେ ନା 27। ତ 7 ହେଲା ମୋର ୟୁନିଟ୍ ଡିଜିଟ୍। ତ 2 ପଞ୍ଚା 10 ଗୁଣନ 7 70, that means 0। ଆଉ ମଝିରେ ଯଦି ଯେତେବେଳେ ମଧ୍ୟ ଆପଣଙ୍କର 5 ଆସୁଛି, 2 ପଞ୍ଚା 10 ଇଣ୍ଟୁ 7, ହଁ, ମଝିରେ ଯେତେବେଳେ ମଧ୍ୟ ଆପଣଙ୍କର 5 ଆସେ ଆଉ ସେଥିରେ ଯଦି ଇଭେନ୍ ନମ୍ବର 2, 4 କିମ୍ବା 6 ରୁହେ, ତ ଆପଣ ଜାଣିଛନ୍ତି 0 ହିଁ ହେବ ଏହାର ୟୁନିଟ୍ ଡିଜିଟ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି option number D. Move on to question number 3। Question number 3 କହୁଛି, ଗୋଟିଏ ସଂଖ୍ୟା ଦିଆଯାଇଛି ଆପଣଙ୍କୁ 41 ଇଣ୍ଟୁ 42 ଏବଂ 43। ଆଉ କୋଶ୍ଚିନ୍ କହୁଛି, ଏଇ ସଂଖ୍ୟାକୁ ଯଦି ଆମେ 5ରେ ହରଣ କରିବା, ତାହେଲେ ଆପଣଙ୍କର ରିମାଇଣ୍ଡର ବା ଭାଗଶେଷ ଆପଣଙ୍କୁ କେତେ ମିଳିବ ବୋଲି କହୁଛି। ତ ଚାଲନ୍ତୁ, ବହୁତ ଇଜି ପ୍ରଣାଳୀରେ କରିବା। ଆଚ୍ଛା, ପ୍ରଥମେ କ'ଣ କରନ୍ତୁ, ଯେତେବେଳେ ଆମେ 41କୁ 5ରେ ହରଣ କରିବା, ଦେଖନ୍ତୁ, ମୁଁ 41କୁ 5ରେ ହରଣ କରୁଛି, ଆପଣଙ୍କୁ ଭାଗଶେଷ କେତେ ମିଳୁଛି ନା ଡେଫିନେଟଲି 1 ମିଳୁଛି। 5 ଅଷ୍ଟା 40, 1 ବଳକି ଯାଉଛି, ତ ସେ 1କୁ ମୁଁ ଲେଖିଦେବି। ଗୁଣନ 42କୁ ଯେତେବେଳେ 5ରେ ହରଣ କରୁଛି, କେତେ ଆପଣଙ୍କର ସେମିତି ଭାଗଶେଷ ବଳକି ଯିବ ନା 2। ସେମିତି 43କୁ କଲେ 3 ଅପନ୍ 5। ତ 1 ଦୁଣେ 2 ତିରି 6, ଆଉ 6/5 ହେଲା ଏହାର ସଠିକ୍ ଆନ୍ସର୍। ଆଉ ଯେତେବେଳେ ମୁଁ 6କୁ 5ରେ ହରଣ କରିଛି, ପୁଣି କେତେ ବଳକିବ? 5 ଏକ 5 ହେଲେ 1 ରହିଲା ମୋର ଭାଗଶେଷ, ଯେଉଁଟାକି ଆପଣଙ୍କର ସଠିକ୍ ଆନ୍ସର୍ ହେଉଛି 1। ଆପଣମାନେ ବୁଝିସାରିଲେଣି। କ୍ୱେଶ୍ଚିନ୍ ନମ୍ବର 4 ଆଡ଼କୁ ଟିକେ ଫୋକସ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 କହୁଛି, a number when divide by 65। କଥା ହେଲା, ଗୋଟେ ନମ୍ବର ଅଛି, ଗୋଟେ ସଂଖ୍ୟା ଅଛି।
ଆଉ ସେଇ ସଂଖ୍ୟାକୁ ଯଦି ଆମେ 65ରେ କ'ଣ କରିବା ନା ଡିଭାଇଡ଼ କରିବା, ତ ଆମକୁ ରିମାଇଣ୍ଡର ବା ଭାଗଶେଷ, ଦେଖନ୍ତୁ ମୁଁ ଲେଖିଦେଉଛି ଆପଣଙ୍କୁ, ଭାଗଶେଷ କେତେ ମିଳୁଛି ନା 31 ଆମକୁ ଭାଗଶେଷ ମିଳୁଛି। ଆଚ୍ଛା, the same remainder when divide by 31। ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ଦେଖନ୍ତୁ କିପରି ଆମେ ସଲ୍ଭ କରିବା। ଆଚ୍ଛା ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମନେକର ଗୋଟେ ସଂଖ୍ୟା ଅଛି ଏନ୍, ଆଉ ଏନ୍କୁ ଯଦି ମୁଁ 5ରେ କ'ଣ କରୁଛି ନା ହରଣ କରୁଛି, ତାହେଲେ ମନେକର ମୋତେ 3 ମିଳୁଛି ଭାଗଶେଷ। ଭାଗଶେଷ କେତେ ମିଳୁଛି ମୋତେ? 3 ମିଳୁଛି। ଆଚ୍ଛା, କହିବାକୁ ଗଲେ ସେ ସଂଖ୍ୟାଟା ମୁଁ କ'ଣ ଏମିତି କହିପାରିବିନି, n equal to 5 plus 3? କ'ଣ ସେ ସଂଖ୍ୟାଟା ଆପଣଙ୍କର 8 କି? ଦେଖନ୍ତୁ ନା, 8କୁ ଯଦି ମୁଁ 5ରେ ହରଣ କରୁଛି, ତାହେଲେ ମୋତେ ଭାଗଶେଷ କେତେ ମିଳିବ? 3 ମିଳିବ। କହିବା କଥା ହେଲା, ଏଠାରେ ସେ ସଂଖ୍ୟାଟା କେତେ, ସେଇ ସଂଖ୍ୟା ବା ଏନ୍ଟା କେତେ ହେବ? ଡେଫିନେଟଲି 65 ପ୍ଲସ୍ 31, ଯେଉଁଟା କେତେ ନା 96 ହେବ ସେଇ ନମ୍ବରଟା। ଆଉ ପୁଣି କ'ଣ କହୁଛି? The same number when divide by 31। ଆଚ୍ଛା, ସେଇ 96କୁ ଯଦି ମୁଁ କେତେରେ ଡିଭାଇଡ଼ କଲି ନା 31ରେ ଡିଭାଇଡ଼ କରିଛି, ତାହେଲେ ମୋତେ କେତେ ମିଳିବ ଭାଗଶେଷ? ଠିକ୍ ଅଛି, ଆମେ ଜାଣୁ 31 3 କେତେ, 3 ଯା କେତେ ନା 93। ତାହେଲେ 93 ହେଲେ କେତେ ବଳକିବ ନା 3 ବଳକିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 31 ତିରି 93, କେତେ ବଳକିଲା ନା 3 ବଳକିଲା। ତ ଏଇ ଭାଗଶେଷ କେତେ ମିଳୁଛି ନା 3 ବଳକୁଛି ଆପଣଙ୍କର ଭାଗଶେଷ ବା ରିମାଇଣ୍ଡର, ଯେଉଁଟାକି ଅପସନ୍ ନମ୍ବର ଡିରେ ଲେଖାଯାଇଛି। Move on to question number 5। କ'ଣ କହୁଛି question number 5? Same number, a number x, ମନେକର ସେଇ ନମ୍ବର ହେଉଛି ଏକ୍ସ। ଏକ୍ସକୁ କେତେରେ ଡିଭାଇଡ଼ କରିବା ନା 305ରେ ଡିଭାଇଡ଼ କଲେ ଆପଣଙ୍କୁ ରିମାଇଣ୍ଡର କେତେ ମିଳୁଛି ନା 33 ମିଳୁଛି। ତ ବହୁତ ଇଜି କୋଶ୍ଚିନ୍ଟା। ଆପଣ କ'ଣ କରିବେ? 305 ପ୍ଲସ୍ 33 କରିଦିଅନ୍ତୁ ପ୍ରଥମେ। ଏକ୍ସ ଇକ୍ୱାଲ୍ ଟୁ 305 ପ୍ଲସ୍ 33 ମାନେ କେତେ ନା 338। ଆଉ ଏ 338 କ'ଣ ନା ସଂଖ୍ୟା, ଆଉ 33 କ'ଣ ଆପଣଙ୍କର? ଏଇଟା ହେଉଛି ରିମାଇଣ୍ଡର, ଆପଣମାନେ ଜାଣିସାରିଛନ୍ତି, ଏବେ ଜଷ୍ଟ ଆପଣଙ୍କୁ ବୁଝେଇଥିଲି। That means ମୁଁ କହିବା କଥା ହେଲା, 338କୁ ମୁଁ କେତେରେ ଡିଭାଇଡ଼ କରିବି ନା 15ରେ ମୁଁ ଡିଭାଇଡ଼ କରିଛି। ଦେଖନ୍ତୁ, ଡିଭାଇଡ଼ କରିବାର ପ୍ରଣାଳୀ ମୁଁ କହୁଛି ଆପଣଙ୍କୁ। 300 ପ୍ଲସ୍ 38 କରିଦିଅନ୍ତୁ। 300 ତ ପୂର୍ଣ୍ଣ ଭାବେ 15ରେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। କହିବା ହେଲା 38, 38 15ରେ କେତେ ନା 15 ଦୁଣେ 30। କେତେ ବଳକିଲା ନା 8 ବଳକି ଯାଉଛି। କାରଣ ମୁଁ 38କୁ ଏମିତି ଲେଖିପାରିବି କି ନାହିଁ? 30 ପ୍ଲସ୍ 8। 30 ତ ମୋର ଅଲରେଡ଼ି ଡିଭାଇଡ଼ ହେଇଛି 15ରେ, ତ କେତେ ବଳକୁଛି? 8 ବଳକୁଛି। That means option A ହେବ ଏହାର ସଠିକ୍ ଆନ୍ସର୍। ମୋତେ ଲାଗୁଛି ଆପଣ ଠିକ୍ ଭାବେ ବୁଝିସାରିଲେଣି। Move on to question number 6। ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, find the largest three digit number। ଆଚ୍ଛା, ସବୁଠାରୁ ଲାର୍ଜେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ମାନେ ସବୁଠାରୁ ବଡ଼ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠାରୁ କ'ଣ କହୁଛି? ବଡ଼ ତିନି ଅଙ୍କ ଲେଖିଦେଉଛି ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଠିକ୍ ଅଛି। ସବୁଠାରୁ ବଡ଼ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକୁ କ'ଣ କରେ ନା 3, 12, 24 ଆଉ 36କୁ କ'ଣ କରେ ନା ପୂର୍ଣ୍ଣ ରୂପେ ଡିଭାଇଡ଼ କରେ। ଆଚ୍ଛା, ତାହେଲେ ସେ ସଂଖ୍ୟାଟା କେତେ ବୋଲି କହୁଛି। ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏହାର ସଲ୍ଭ କରିବା। ପ୍ରଥମେ କ'ଣ କରିବା ଆମେ ନା 3, 12, 24 ଆଉ 36ର ଲସାଗୁ ନେଇଯିବା। କ'ଣ ନେବା ନା LCM ନେବା। ଠିକ୍ ଅଛି ବନ୍ଧୁମାନେ, ଆମେ ନେଇଯିବା ୟାର LCM। ଆଚ୍ଛା, ସବୁଠାରୁ ବଡ଼ ନମ୍ବର 36। 36 ୱାନ୍ ଯା କରିବା ପ୍ରଥମେ। 36 ୱାନ୍ ଯା କ'ଣ 36 24ରେ ଯାଉଛି ନା ଯାଉନି? That means 1ରେ ନୁହଁ, ପୁଣି 2ରେ ନେବ। 36 ଦୁଣା କେତେ ନା 72। କ'ଣ 72 36ରେ ଡିଭାଇଡ଼ ହୁଏ? ଡେଫିନେଟଲି ହେବ। କ'ଣ 72 24 ଦ୍ୱାରା ଡିଭାଇଡ଼ ହେଉଛି? ଆଜ୍ଞା ହଁ, 24 ତିରିକେ 72। କ'ଣ 72 12ରେ ଡିଭାଇଡ଼ ହୋଇଛି? ଆଜ୍ଞା ହଁ, 12 12 ମାନେ 12 6 ଯା 72। କ'ଣ 72 3ରେ ଡିଭାଇଡ଼ ହୁଏ? ଗ୍ୟାରେଣ୍ଟି ହୁଏ, 7 2 9 ହେଉଛି। କହିବା କଥା ଏହାର LCM କେତେ ନା 72। ଠିକ୍ ଅଛି, ଆମେ ପ୍ରାୟତଃ କରିସାରିଲୁଣି 72 ଏହାର LCM। ପୁଣି କ'ଣ କରିବା ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ନା ଆମେ ଜାଣିଛେ 999। ତ 999କୁ ଆମେ 72ରେ କ'ଣ କରିବା ନା ହରଣ କରିଦେବା। 72 ଏକେ 72, 7ରୁ 2 କାଟିଲେ କେତେ ନା 5, 9ରୁ 7 କାଟିଲେ କେତେ, ସରି, 9ରୁ 2 କାଟିଲେ କେତେ? ଏଇଟା 7। ଟିକେ ମୋ ତରଫରୁ ଭୁଲ ହେଇଗଲା, ମୁଁ କ୍ଷମା ଚାହେଁ ଆପଣଙ୍କୁ। 9ରୁ 2 କାଟିଲେ 7, 9ରୁ 7 କାଟିଲେ 2, ତ କେତେ? 279। ପୁଣି କ'ଣ କରିବା ଦେଖନ୍ତୁ, 72 ତିରି, 72 ଚାଉ ତ ବେଶୀ, 270 ଚାଉ 280। That means 72 ତିରି କେତେ ନା 3 ଦୁଣେ 6, 3 ସତା 21, that means 216। ହେଲେ 9ରୁ 6 କାଟିଲେ 3, 7ରୁ 1 କାଟିଲେ 6, 63। କହିବା କଥା ହେଲା ଆପଣମାନଙ୍କୁ କେତେ ରିମାଇଣ୍ଡର ବାହାରୁଛି ନା 63। ଏବେ ଦେଖନ୍ତୁ, ଆନ୍ସର୍ ପ୍ରାୟତଃ ଆପଣଙ୍କୁ ମିଳିସାରିଲାଣି। ରିକ୍ୱାୟାର ନମ୍ବର କେତେ ମୁଁ କହିଦେଉଛି ଆପଣଙ୍କୁ। ଆପଣଙ୍କର ନମ୍ବର କେତେ ନା 999 ସବୁଠାରୁ ବଡ଼। ସେଥିରୁ କେତେ ମାଇନସ୍ କରିବେ ନା 63 ମାଇନସ୍ କରିଦେବେ। ତ 9ରୁ 3 କାଟିଲେ 6, 9ରୁ 6 କାଟିଲେ 3 ଆଉ 9, ତ 936 ହେବ ଆପଣଙ୍କର ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, 936 ହେଉଛି ସେଇ ସଂଖ୍ୟା ଯାହାକୁ କି ଆପଣ 3, 12, 24, 36 ଏଇ ଚାରୋଟି ସଂଖ୍ୟାରେ ଆପଣ ହରଣ କରନ୍ତୁ, ଦେଖିବେ ଚାରୋଟି ସଂଖ୍ୟା 936କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଦେବ ନା ଆପଣଙ୍କର ଡିଭାଇଡ଼ କରିଦେବ। ତ ନମ୍ବର ହେଲା ଆପଣଙ୍କର 936। ଠିକ୍ ଅଛି, move on to question number 7। Question number 7 କ'ଣ କହୁଛି? What is the greatest number what will sorry that will be divided by 52 and 104 leaving a remainder 4 and 8 respectively? ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍ଟି। ପ୍ରଥମେ ବୁଝନ୍ତୁ, ସୋ ଏଇ ଚାରୋଟି ମଧ୍ୟରୁ କେଉଁ ସଂଖ୍ୟା, ଏଇ ଚାରୋଟି ସଂଖ୍ୟା ମଧ୍ୟରୁ ଏମିତି କେଉଁ ସଂଖ୍ୟା ଅଛି ଯାହାକି କ'ଣ କରୁଛି ନା 52 ଏବଂ 104କୁ ସେଇ ସଂଖ୍ୟା ଦ୍ୱାରା ହରଣ କଲେ 52ରେ 4 ଭାଗଶେଷ ରୁହେ ଏବଂ 104ରେ 8 ଭାଗଶେଷ ରହିବ ବୋଲି କହୁଛି। ଆଉ ସବୁଠାରୁ ବଡ଼ ସଂଖ୍ୟା, ଗ୍ରେଟେଷ୍ଟ ନମ୍ବର ଆପଣଙ୍କୁ ବାହାର କରିବା ପାଇଁ କହୁଛି। ଠିକ୍ ଅଛି, ଦେଖନ୍ତୁ, ସଲ୍ଭ କରିବା। ତ ସେଇ ସଂଖ୍ୟାକୁ 52ରେ ହରଣ କଲେ କେତେ ଆପଣଙ୍କର ରିମାଇଣ୍ଡର ରହୁଛି? 4। ତ 52 minus 4, that means 48। ଠିକ୍ ଅଛି, ଦେଖନ୍ତୁ କିପରି ସଲ୍ଭ କରିବା ଆପଣ ଜାଣନ୍ତୁ। ସେକେଣ୍ଡ ନମ୍ବରଟା କେତେ? 104। 104ରେ କେତେ ମାଇନସ୍ କରିବା ନା 8 ମାଇନସ୍ କରିବା। ତ ନମ୍ବର କେତେ ନା 96। କହିବା କଥା ହେଲା ସେଇ ନମ୍ବରଟା 48 ଏବଂ 96କୁ କ'ଣ କରିବ ନା ସମ୍ପୂର୍ଣ୍ଣ ରୂପେ ଭାଗ କରିଦେବ। ତ ୟାର କ'ଣ ଆପଣଙ୍କର HCF କେତେ? ଡେଫିନେଟଲି 48 ଏବଂ 96ର କ'ଣ ହେବ ନା 48 ହିଁ ହେବ। 48 1 ଯା 48, 48 2 ଯା 96। କହିବା କଥା ହେଲା ସେ ନମ୍ବରଟା କେତେ? ନମ୍ବରଟା ହେଉଛି 48। ମନେ ରଖନ୍ତୁ, 52କୁ ଯଦି ଆପଣ 48ରେ ହରଣ କରିବେ ତାହେଲେ ଫୋଟା ସରି 48 1 ଯା 48, that means 4 ଆପଣଙ୍କର ରିମାଇଣ୍ଡର ରହିବ। ଆଉ 104କୁ ଯଦି 48ରେ ଆପଣ କ'ଣ କରିଛନ୍ତି ନା ଆପଣ ଯଦି ହରଣ କରିଛନ୍ତି, ଆପଣଙ୍କର ରିମାଇଣ୍ଡର କେତେ ରହିବ? 42 2 ଯା 96 ନା, that means 8 ରହିଲା ଆପଣଙ୍କର ଭାଗଶେଷ। ତ ଏହାର ସଠିକ୍ ଆନ୍ସର୍ ଆପଣ ଜାଣିସାରିଲେଣି, 48। କ୍ୱେଶ୍ଚିନ୍ ନମ୍ବର 8 ଆଡ଼କୁ ଆଗେ ଯିବା ଚାଲନ୍ତୁ। କ୍ୱେଶ୍ଚିନ୍ କହୁଛି, if A has 155 pencil। ଆଚ୍ଛା, ଏ ପାଖରେ କେତେଟା ପେନସିଲ୍ ଅଛି ନା 155ଟି ପେନସିଲ୍ ଅଛି। Then B has 195 pencil, ବି ପାଖରେ ଅଛି 195ଟି। And C has 175 pencil, ଏବଂ ସି ପାଖରେ ଅଛି ଆପଣଙ୍କର 175 ପେନସିଲ୍। ଠିକ୍ ଅଛି, ତ total, then find the average number। ଆଚ୍ଛା, ଏଭରେଜ୍ ବାହାର କରିବା। ଠିକ୍ ଅଛି, ପ୍ରଥମେ ଯୋଗ କରିଦେବା। 5 5 10, 5 15, 1 ଭଲ କିଛି, 5 7 12, 9 21, 1 22, 2 3 2 କେ 5, 525। ଠିକ୍ ଅଛି। ଆଚ୍ଛା, କେତେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତ 525 ବାୟ 3, ଯାହାର ସଠିକ୍ ଆନ୍ସର୍ କେତେ ନା, ଠିକ୍ ଅଛି, ତିନିକେ କାଟିଲେ 3 1 3, ପୁଣି 22, 3 ସତା 21, that means 175 ହେବ ଏହାର ସଠିକ୍ ଆନ୍ସର୍। ମୋତେ ଲାଗୁଛି ଆପଣ ବୁଝିସାରିଥିବେ। ପ୍ରଥମେ କ'ଣ କଲୁ ଆମେ? ନମ୍ବରର କ'ଣ କରିଦେଲୁ? ପ୍ରଥମେ ନମ୍ବରକୁ ପ୍ଲସ୍ କରିଦେଲୁ। ତାପରେ ଯେତେ ଆପଣଙ୍କର ଟୋଟାଲ୍ ମିଳିଲା, ଟୋଟାଲ୍ ନମ୍ବରକୁ ଆମେ କ'ଣ କଲୁ ନା ତିନିରେ, କାରଣ କେତେ ଜଣ ଅଛନ୍ତି ଟୋଟାଲ୍ ପର୍ସନ୍ ସହିତ ମୁଁ ସେଇଟାକୁ ଡିଭାଇଡ଼ କରିଦେଲି। ସେଥିରୁ ଆପଣଙ୍କର 175 ମାରିଲା ସଠିକ୍ ଆନ୍ସର୍। ମୋତେ ଲାଗୁଛି ଆପଣ ସଠିକ୍ ଭାବରେ ବୁଝିସାରିଥିବେ। ଦେଖନ୍ତୁ, question number 9। Three numbers are in the ratio 4:4 5:6। ଆଚ୍ଛା, ଠିକ୍ ଅଛି, ତିନିଟା ନମ୍ବରର ରେସିଓ ଦେଇଛୁ 4:5:6। ଠିକ୍ ଅଛି। And their least common multiple is 180। ଆଉ ତାହାର ଲିଷ୍ଟ କମନ୍ ମଲ୍ଟିପୁଲ୍ କହିଲେ LCM କେତେ ଦେଇଛି ନା 180। ତ କ'ଣ ପଚାରୁଛି? ଏ ଏଇମାନଙ୍କର their greatest common factor କହିବା କଥା ହେଲା ତାର ଗସାଗୁ କେତେ ହେବ ବୋଲି ପଚାରୁଛି। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍କୁ କିପରି ୟୁଜ୍ କରିବା, କିପରି ସଲ୍ଭ କରିବା ଶିଖନ୍ତୁ। ଠିକ୍ ଅଛି, ମୁଁ 4, 5, 6 ଲେଖିଦେଲି ଆଉ ଇକ୍ୱାଲ୍ ଟୁ କେତେ? 180 ଲେଖିଦେଇଛି। ଟିକେ ବୁଝନ୍ତୁ, ଟିକିଏ ପ୍ରଥମେ ଆପଣ ବୁଝିଗଲେ ବହୁତ ଇଜିଲି କରିଦେବେ। ଆଚ୍ଛା, ଚାରି ପଞ୍ଚା କେତେ? 20। ଚାରି ପଞ୍ଚା କେତେ? 20। 20 ଶୋକ କେତେ? 120। ଠିକ୍ ଅଛି, କିନ୍ତୁ ଏ 120ରୁ 80 କେତେ ବେଶୀ ନା 60 ବେଶୀ। ଦେଖନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ ବୁଝନ୍ତୁ। ଆଚ୍ଛା, ଠିକ୍ ଅଛି, ମୁଁ କ'ଣ କହିଛି? 4, 5 ଏବଂ 6ର LCM ନେଲି। କେତେ ନେଲି ନା LCM 2 ଦୁଣେ 4, 5କୁ 5, 2 ତିରି 6। କହିବା କଥା ହେଲା 2 ଦୁଣେ 4, 4 ପଞ୍ଚା 20, 20 ତିରି 60। ଦେଖନ୍ତୁ, 60 ହିଁ ବାହାରିଲା। ଆଚ୍ଛା, ଯଦି ମୋତେ 60 ମିଳିଲା, ଆଚ୍ଛା, ଏ 60ରେ ଏ LCMରେ, ଏଇଟା ହେଉଛି ତାର LCM, କିନ୍ତୁ ଏହାର LCM କେତେ ନା 60। ଏ 60ରେ କେତେ ଗୁଣନ କଲେ 180 ହେବ? ଦେଖନ୍ତୁ, ଏଥିରେ ଆନ୍ସର୍ ଅଛି ନା ଡେଫିନେଟଲି 3। ତ 60 ଗୁଣନ 3 କଲେ କେତେ ନା 180। ତ ଆପଣମାନେ ବୁଝି ସାରିଲେଣି କେତେ ହେବ LCM ଆପଣଙ୍କର। ଏଠି ସଠିକ୍ ଆନ୍ସର୍ କେତେ ହେବ? 3 ହେବ। କିନ୍ତୁ ବୁଝନ୍ତୁ, ଆପଣଙ୍କୁ ଯଦି ନମ୍ବର ମାଗୁଛି ତାହେଲେ କେତେ ହେବ ନମ୍ବର? 3 ଚଉ 12 ଗୋଟିଏ ନମ୍ବର, 3 ପଞ୍ଚା 15 ଗୋଟିଏ ନମ୍ବର, ଆଉ ତୃତୀୟ ନମ୍ବର 3 ଶକ 18। ଠିକ୍ ଅଛି, ଆପଣ ବୁଝିସାରିଲେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10, ପୁଣି ଥରେ ସେ ରେସିଓ ଆଣ୍ଡ ପ୍ରପୋର୍ସନ୍ର କ୍ୱେଶ୍ଚିନ୍ଟି। କ୍ୱେଶ୍ଚିନ୍ କହୁଛି ଏକ୍ସ is two Y. ଆଚ୍ଛା, ଠିକ୍ ଅଛି, ଏକ୍ସ is two Y କେତେ ନା 7 is to 2। ଠିକ୍ ଅଛି, ତାହେଲେ ଆମକୁ କ'ଣ ସଲ୍ଭ କରିବାକୁ ପଡ଼ିବ ନା 7x plus y ratio 7x minus 4y। ଠିକ୍ ଅଛି, ଏଜ୍ ୟୁଜୁଆଲ୍ ଆମେ ଲେଖିଥିଲୁ। ଚାଲନ୍ତୁ ସଲ୍ଭ କରିବା କେମିତି। ଆଚ୍ଛା, କ'ଣ 7ର 7କୁ ତ 7 ଲେଖିଦେଲୁ, ଏକ୍ସର ସ୍ଥାନରେ ଆମେ କେତେ ଲେଖିବା ନା ଏକ୍ସର ସ୍ଥାନରେ ଆମେ 7 ଲେଖିବା। ପୁନଶ୍ଚ 4 ଇଣ୍ଟୁ ୱାଇର ଭ୍ୟାଲୁ କେତେ ନା 2, ତ 4 ଇଣ୍ଟୁ 2। ଠିକ୍ ଅଛି, 7 ସତା କେତେ? 49, ପ୍ଲସ୍ 4 ଦୁଣେ କେତେ ନା 8। ଇଚ୍ ଟୁକୁ ଇଚ୍ ଟୁ, ଇଚ୍ ଟୁକୁ ଇଚ୍ ଟୁ। ଦେଖନ୍ତୁ, 57 ବାହାରି ସାରିଲେଣି। ଏଠି ବାହାର କରିବାର କିଛି ଜରୁରତ ନାହିଁ, ଫିର୍ ବି ଆପଣ ଯଦି ଚାହୁଁଛନ୍ତି ତାହେଲେ ସଲ୍ଭ କରିବା। 7 into 7 minus 4 into 2, ତ 49 minus 8, that means କେତେ ନା ଏଇଟା 57 is to 41 ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ବହୁତ ଇଜି ଥିଲା। କୋଶ୍ଚିନ୍କୁ ଦେଖି ଆପଣ ଡରନ୍ତୁନି। ଏତେ ଇଜି କୋଶ୍ଚିନ୍ ଗୁଡ଼ା ମୋତେ ଲାଗୁନି ଯେ ଏକ୍ଜାମ୍ରେ ଆସିବ, କିନ୍ତୁ ମୁଁ ଆପଣମାନେ ଜାଣିଥାନ୍ତୁ ଏଇଟା ବହୁତ ହାର୍ଡ଼ କୋଶ୍ଚିନ୍ ନୁହଁ। ଆପଣଙ୍କର ଯେଉଁ ଏକ୍ଜାମ୍ ଆମେ ପ୍ରିପେୟାର କରୁଛୁ ସେଥିରେ ଏ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। କିନ୍ତୁ ଫିଜିକାଲକୁ ଆପଣ ଯେପରି ଭାବେ ଟିକେ ବହୁତ ମହତ୍ତ୍ୱପୂର୍ଣ୍ଣ ଦେବେ, କାରଣ ଏଗୁଡ଼ାକ ଫିଜିକାଲ ଏକ୍ଜାମ୍, ଏଥିରେ ଆପଣଙ୍କ ଟ୍ୟାଲେଣ୍ଟଠୁ ଅଧିକ ଆପଣଙ୍କର ହାର୍ଡ଼ ୱାର୍କିଂକୁ ଚେକ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 11 କହୁଛି length and breadth of a triangle is increase by 20%। ଠିକ୍ ଅଛି, ମନେ କରାଯାଉ, ଦେଖନ୍ତୁ, ମନେ କରାଯାଉ ଏଇଟା ଗୋଟେ ହେଉଛି ଆୟତ ଚିତ୍ର। ଠିକ୍ ଅଛି, ଆୟତ ଚିତ୍ର ଆପଣଙ୍କର ରେକ୍ଟାଙ୍ଗଲ, ହଁ, ବୁଝିଯିବେ। ଆଚ୍ଛା, ରେକ୍ଟାଙ୍ଗଲର କ'ଣ ଥାଏ ଆପଣମାନେ ଜାଣନ୍ତି? ଏଇଟା ହେଉଛି ତା'ର ଲେନ୍ଥ ଓ ଏଇଟା ହେଉଛି ତା'ର ବ୍ରେଡ଼ଥ। That means ଏଇଟା ହେଉଛି ଆପଣଙ୍କର ଦୈର୍ଘ୍ୟ ଓ ଏଇଟା ହେଉଛି ଆପଣଙ୍କର ପ୍ରସ୍ଥ। ଠିକ୍ ଅଛି, ବୁଝି ସାରିଲେଣି। ଆଉ ଗୋଟିଏ କଥା, ଏହାର ଅପୋଜିଟ୍ ସାଇଡ଼୍ ସମାନ ରୁହେ, ମାନେ ବିପରୀତ ବାହୁ ସମାନ ରୁହେ। ଯେମିତିକି ଇଏ ଯଦି 20 ସେଣ୍ଟିମିଟର ହେବ, ଇଏ ବି 20 ସେଣ୍ଟିମିଟର ହେବାକୁ ବାଧ୍ୟ, ଆଉ ଇଏ ଦୁଇଟା ସାଇଡ଼୍ ମଧ୍ୟ ସମାନ ରୁହେ। That means ଯେଉଁଟାକୁ ଆମେ ପ୍ରସ୍ଥ ବା ବ୍ରେଡ଼ଥ କହୁଛେ। କୋଶ୍ଚିନ୍କୁ ବୁଝିବା ପ୍ରଥମେ। କୋଶ୍ଚିନ୍ କହୁଛି length and breadth of a triangle is increase by 20%। ଆଚ୍ଛା, କହିବା କଥା ହେଲା, ବୁଝନ୍ତୁ ପ୍ରଥମେ, ୟାର 20% ଆମେ କ'ଣ ବଢ଼େଇଦେଲୁ ନା ଲେନ୍ଥ। ଆଚ୍ଛା, ଠିକ୍ ଅଛି, ମନେ କରନ୍ତୁ ଆପଣ ୟାର ଲେନ୍ଥକୁ କ'ଣ କରିଦେଲେ, ଟିକେ 20% ବଢ଼ିଗଲା। ଠିକ୍ ଅଛି, ଟିକେ ଏଠି ଡ୍ରଇଂ ଠିକ୍ ହେଉନି, ଫେର୍ ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ବୁଝେଇବା ପାଇଁ। ମନେ କରାଯାଉ ଏ ଲେନ୍ଥଟା ଆପଣଙ୍କର 20% ଆମେ ବଢ଼େଇ ଦେଉଛୁ। That means length କହିଲେ କ'ଣ? ଦୁଇ ପଟର ଲେନ୍ଥ ବଢ଼ିବ। ଯଦି ଲେନ୍ଥ ବଢ଼ିଲା ବେଲେ ନୂଆ ଚିତ୍ରଟି କ'ଣ ହେବ?
ନା ଆପଣଙ୍କର ଇଏ ଯେଉଁ ବ୍ରେଡ଼୍ଥ ଅଛି, ବ୍ରେଡ଼୍ଥ ବି ବଢ଼ିବ ନା। ଏଠୁ ଯେଉଁ ନୂଆ ଚିତ୍ର ହେଉଛି, ୟାର ବ୍ରେଡ଼୍ଥ ବି ବଢ଼ୁଛି। ଆଉ ବ୍ରେଡ଼୍ଥ ବଢ଼ିଲେ କ'ଣ ହେଉଛି? ତାର ଏରିଆଟା, ଯେଉଁ ଏରିଆ ପ୍ରଥମେ ଏଠୁ ଆରମ୍ଭ ହେଇଥିଲା, ଏବେ କ'ଣ ହେଉଛି ନା ଟୋଟାଲ୍ ଏଠୁ ଆରମ୍ଭ ହେବ। କହିବା କଥା ହେଲା ସେ find the percentage increase in its area. ୟାର ଏରିଆରେ କେତେ ପରସେଣ୍ଟ ଚେଞ୍ଜ ଆସୁଛି, ତାହାକୁ ଆମକୁ କହିବା ପାଇଁ କହୁଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଲେନ୍ଥ କେତେ ବଢ଼ିଲା ନା 20%। ଆଚ୍ଛା, ଠିକ୍ ଅଛି। 20% କହିଲେ କେତେ? 20% କହିଲେ 1/5। ଆଉ ପୁନଶ୍ଚ ଆପଣମାନେ ଜାଣନ୍ତି, ବଢ଼ୁଛି ନା, ଇନକ୍ରିଜ୍ କହୁଛି, ତ ପ୍ଲସ୍ 1/5। ତ ଲେନ୍ଥ ପ୍ରଥମେ କେତେ ଥିଲା? 5 ଥିଲା। ଏବେ କେତେ ନା 6 ରହିଛି। ପୂର୍ବରୁ 5 ଥିଲା, ବର୍ତ୍ତମାନ 6। ଆଚ୍ଛା, ବ୍ରେଡ଼୍ଥ କେତେ? ସେମ୍, ତାର ବି 20%। ପ୍ରଥମେ 5 ଥିଲା, ବର୍ତ୍ତମାନ 6। ତ ଏରିଆ ଏବେ ବାହାର କରିବା। କ'ଣ ବାହାର କରିବା ନା ଏରିଆ ବାହାର କରିବା। ଆଚ୍ଛା, ଏରିଆ କହିଲେ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ। ତ 5 ପଞ୍ଚା କେତେ? 25। 6 6 ଯା କେତେ? 36। ତ କେତେ ବଢ଼ିଲା ନା 11 ବଢ଼ିଛି। କେତେରେ 11 ବଢ଼ିଛି ନା 25ରେ। ତ 11 ବାଇ 25 ଗୁଣନ 100, that means 25 ଚାଉ 100 କଲାରୁ ଆପଣଙ୍କର 44%ର କ'ଣ ହେଇଛି ନା ଇନକ୍ରିଜ୍ ହେଇଛି। ଆଉ ଏଠି 44% ଦିଆଯାଇଛି ନା ନାହିଁ? ଆଚ୍ଛା, ଠିକ୍ ଅଛି, ଏଇଟା ଟିକେ ଅପସନ୍ ଭୁଲ ଅଛି, ଏଇଟା ହେବ 44%। ଠିକ୍ ଅଛି, ମୁଁ ମୋ ତରଫରୁ କ୍ଷମା ମାଗେ ଆପଣଙ୍କୁ, ମୁଁ ଲେଖିଦେଇଥିଲି ଗୋଟେ 41%। ଠିକ୍ ଅଛି, 44% ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଆଡ଼କୁ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର 12 କହୁଛି 11 1/9 of a number. କହିବା କଥା ହେଲା 11.1 ବିଭକ୍ତ 9କୁ ଗୋଟେ ନମ୍ବର ସହିତ ଆଡ଼୍ କଲେ ଆମକୁ କେତେ ମିଳେ ନା 900 ମିଳୁଛି ବୋଲି କହୁଛି। ଠିକ୍ ଅଛି, ମୁଁ ଲେଖିଦେଉଛି 11.1 ବିଭକ୍ତ 9। ଆଚ୍ଛା, ଏଇ ନମ୍ବରକୁ ଯେତେବେଳେ ମୁଁ କ'ଣ କରୁଛି ନା ଗୋଟିଏ ନମ୍ବର ସହିତ ଆଡ଼୍ କରୁଛି, ତାହେଲେ ମୋତେ କେତେ ମିଳୁଛି ନା 900 ମିଳୁଛି। ଠିକ୍ ଅଛି। ଆଚ୍ଛା, ମୋତେ କୁହନ୍ତୁ, ଆପଣମାନେ ଜାଣିଛନ୍ତି 1/1 କେତେ ନା ଡେଫିନେଟଲି 100%। 1/2 କହିଲେ କେତେ ନା 50%। ସେମିତି 1/4 କହିଲେ କେତେ ନା 25%। ଆଉ 1/3 କେତେ ଆପଣଙ୍କର? 33 1/3%। ସେମିତି 11 1/9 ବା 11.1 ବିଭକ୍ତ କହିଲେ କେତେ ନା 1/9। ଆଚ୍ଛା, ଯଦି 1/9, 1 ବିଭକ୍ତ 9 ଅଛି, ତ ପ୍ଲସ୍ କାହିଁକି ଲେଖିବିନି ମୁଁ? କାରଣ ଏଠି ଆଡ଼୍ କରାଯାଇଛି। ତ କହିବା କଥା ଏଇଟା ହେଲା ତା କ'ଣ ନା ଓରିଜିନାଲ୍ ନମ୍ବର, ଆଉ ଉପର କ'ଣ ନା ପରସେଣ୍ଟେଜ୍ ରିଜଲ୍ଟ। ଆଚ୍ଛା, ଠିକ୍ ଅଛି। ତାହେଲେ 9 ପ୍ଲସ୍ 1 କେତେ ନା 10। ତ ଏଇ 10 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ନା 900 ଦେଇଛି। ଯଦି 10 ୟୁନିଟ୍ର ଭ୍ୟାଲୁ 900, ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ନା 900 ହରଣ 10। ତ 0ରୁ 0 କଟିଗଲା, କେତେ ବଳକିଲା? 90। ତ କ'ଣ କହୁଛି? Find the original number. ଆଚ୍ଛା, ଓରିଜିନାଲ୍ ନମ୍ବର କେତେ ନା ଯେଉଁଟା ତଲେ ରହେ ସେଇଟା ଓରିଜିନାଲ୍ ନମ୍ବର। ତଲେ କେତେ ରହିଛି ନା 9 ରହିଛି। ତ 9 ଗୁଣ 9 କେତେ? 90। କହିବା କଥା ହେଲା 810 ହେଉଛି ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଅପସନ୍ ସିରେ ଅଲରେଡ଼ି ଦିଆଯାଇଛି। ଠିକ୍ ଅଛି, move to question number 13। ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି Siya purchase two handbag for ₹1500 each. ଆଚ୍ଛା, ଠିକ୍ ଅଛି। ଏଇଟା ହେଉଛି ମନେକର ପ୍ରଥମ ହ୍ୟାଣ୍ଡବ୍ୟାଗ୍ ଓ ଏଇଟା ହେଉଛି ଦ୍ୱିତୀୟ ହ୍ୟାଣ୍ଡବ୍ୟାଗ୍। ଆଚ୍ଛା, ସେ ଦୁଇଟା ବ୍ୟାଗ୍ କିଣିଛି ଆଉ ଦୁଇଟାର CP କେତେ? 1500। ଆଚ୍ଛା, that means cost price, ତାର କ୍ରୟ ମୂଲ୍ୟ କେତେ? ସେ ଦୁଇଟା ବ୍ୟାଗ୍କୁ ହିଁ 1500ରେ କିଣିଛି। ଠିକ୍ ଅଛି, କ୍ରୟ ମୂଲ୍ୟ ହେଉଛି ତାର 1500। She sold these bag making a profit of 8%. ଆଚ୍ଛା, ସେ ଏଇ ବ୍ୟାଗ୍କୁ କେତେରେ କିଣିଛି, ସରି, କେତେରେ ବିକ୍ରି କରିଛି ନା 8%ର ପ୍ରଫିଟ୍। ଆଚ୍ଛା, 8%ର ପ୍ରଫିଟ୍ କହିଲେ କେତେ? 100ରୁ 8%ର ପ୍ରଫିଟ୍ ନା, ତ 108%ର ଏଇଟା ପ୍ରଫିଟ୍ ହେଲା। ଆଉ ସେକେଣ୍ଡ ବ୍ୟାଗ୍ କ'ଣ କହିଛି ନା loss of 4%। Loss of percent ବୋଲେ 100%ରୁ 4%, that mean 96% ହେଲା ଏଇଟା। ଠିକ୍ ଅଛି, ତାହେଲେ find her profit or loss percentage. ତାର ଆକ୍ଚୁଆଲି ତାକୁ କେତେ ପରସେଣ୍ଟ ଲସ୍ ହେଇଛି ନା କ୍ଷତି ହେଇଛି, ତାହା ବାହାର କରିବା। ଠିକ୍ ଅଛି, ପ୍ରଥମେ ଜାଣନ୍ତୁ ଆମେ କ'ଣ ସଲ୍ଭ କରିବା ନା ପ୍ରଥମ ବେଗ୍, ଯେଉଁ ଫାଷ୍ଟ ବେଗ୍ର ବିକ୍ରୟ ମୂଲ୍ୟ। ଫାଷ୍ଟ ବେଗ୍ର ଆମେ କ'ଣ ବାହାର କରିବା ନା ବିକ୍ରୟ ମୂଲ୍ୟ ବାହାର କରିବା, କାରଣ କ୍ରୟ ମୂଲ୍ୟ ତ ଆମେ ଜାଣିସାରିଛୁ। ଠିକ୍ ଅଛି, କେତେରେ କିଣିଛି ନା 1500ରେ କିଣିଛି। ତାକୁ କେତେ ପରସେଣ୍ଟର ଲାଭ ମିଳିଲା ନା 108 ଇଣ୍ଟୁ କେତେ ନା 100। ଦୁଇଟା ଜିରୋକୁ ଦୁଇଟା ଜିରୋ ଗଲା। 15 ଗୁଣନ 108 କେତେ? ଦେଖନ୍ତୁ କିପରି ସଲ୍ଭ କରିବା।
108 ମାନେ କେତେ? 100 ପ୍ଲସ୍ 8। 108 ମାନେ କେତେ ନା 100 ପ୍ଲସ୍ 8 ନା? ତ 15 ଗୁଣନ 100 କେତେ? 1500। ଆଉ 15 ଗୁଣନ 8 କେତେ ନା 120। କହିବା କଥା ହେଲା 1620 ହେଲା ପ୍ରଥମ ବେଗ୍ର ବିକ୍ରୟ ମୂଲ୍ୟ। ସେ 1500ରେ କିଣିଛି, 1620ରେ ବିକ୍ରି କରିଛି। ଦ୍ୱିତୀୟ କୋଶ୍ଚିନ୍, ସେକେଣ୍ଡ ବେଗ୍ର ବିକ୍ରୟ ମୂଲ୍ୟ କେତେ? ସେମିତି ସେମ୍, ସେ 1500ରେ କିଣିଛି, କିନ୍ତୁ ଏଠାରେ ତାକୁ ଲସ୍ ମିଳିଛି, ଯେଉଁଟାକି 96 ବାଇ 100। ସେମ୍ ପ୍ରୋସେସଟା, ଦୁଇଟା ଜିରୋରୁ ଦୁଇଟା ଜିରୋ କାଟିଦେବା, 15 ଗୁଣନ 96। ଠିକ୍ ଅଛି। 1500କୁ କେତେ? 90, 0, 6 ବାକି ଅଛି। ଆଚ୍ଛା, ସରି, 9 ବାକି ଅଛି। 15 ନୂଆ କେତେ ନା 135, ଆଉ 9 କେତେ? 144। That means 1640। ଠିକ୍ ଅଛି। ଆଚ୍ଛା, କହିବା କଥା ହେଲା ଦୁଇଟା ବେଗ୍ର, ଦୁଇଟା, ଆଚ୍ଛା, ଦୁଇଟା ବେଗ୍ର କ୍ରୟ ମୂଲ୍ୟ କେତେ? ଦୁଇଟା ବେଗ୍ର କ୍ରୟ ମୂଲ୍ୟ କେତେ? ଆପଣମାନେ ଜାଣିଛନ୍ତି, ଗୋଟେକୁ ଯଦି 1500ରେ କିଣିଛି ତ ଦୁଇଟାକୁ କେତେ? 3000। ଆଉ ଦୁଇଟା ବେଗ୍ର ବିକ୍ରୟ ମୂଲ୍ୟ କେତେ? ପ୍ରଥମଟିକୁ ସେ 1600ରେ କିଣିଛି ଏବଂ ଦ୍ୱିତୀୟକୁ ସେ 1440ରେ ବିକ୍ରୟ କରିଛି। ସରି, ଏଇଟା ବି ବିକ୍ରୟ ମୂଲ୍ୟ 0 0 0 2 4 6, ଆଉ 16ରୁ 14 କାଟିଲେ, 14 ଯୋଗ କଲେ 30। କହିବା କଥା ହେଲା ତାର ବିକ୍ରୟ ମୂଲ୍ୟ, ଦୁଇଟି ବେଗ୍ର ବିକ୍ରୟ ମୂଲ୍ୟ କେତେ ନା 3060। ଦେଖନ୍ତୁ ଏପରି କେବେ କେମିତି ସଲ୍ଭ କରିବା। କହିବା କଥା ହେଲା ସେମାନେ 3000ରେ କିଣି 3060ରେ ବିକ୍ରୟ କରିଛନ୍ତି। ତ ତାକୁ କେତେ ଟଙ୍କାର ଲାଭ ମିଳିଛି ନା 60 ଟଙ୍କାର ଲାଭ ମିଳିଛି। କେତେରେ ନା 3000ରେ, ଗୁଣନ କେତେ ନା 100। ଠିକ୍ ଅଛି, ଏବେ ବାହାର କରିଦେବା। ଦୁଇଟା ଜିରୋକୁ ଦୁଇଟା ଜିରୋ ଗଲା, ଏ ଜିରୋକୁ ଏ ଜିରୋ, ତ 6 ବାଇ 3 କେତେ ନା 2 ପରସେଣ୍ଟର ତାକୁ ଲାଭ ମିଳିଛି, ଯେଉଁଟାକି ଅପସନ୍ ନମ୍ବର ଏରେ ଆପଣମାନେ ଅଲରେଡ଼ି ଶିଖି ସାରିଲେଣି। ଚାଲନ୍ତୁ question number 14। In one hour, ଆଚ୍ଛା, ଏକ ଘଣ୍ଟାରେ କହିଛି, ଏକ ଘଣ୍ଟାରେ। ଆଚ୍ଛା, ଟାଇମ୍ ଅନ୍ ୱାର୍କରେ ଆପଣ ଜାଣିଛନ୍ତି ୱାନ୍ ଆୱାର, that means ଏକ ଘଣ୍ଟାରେ ଯାହା ବି ହୁଏ ତାର କ'ଣ ନା ଏଫିସିଏନ୍ସି, ତାର କାର୍ଯ୍ୟକ୍ଷମର, ସରି, କାର୍ଯ୍ୟ କରିବାର କ୍ଷମତାକୁ ବୁଝାଯାଏ। ଠିକ୍ ଅଛି। A can paint five chair. ଆଚ୍ଛା, ଏକ ଘଣ୍ଟାରେ ଏ କେତେଟି ଚେୟାର ତିଆରି କରେ ନା ପାଞ୍ଚଟି। ଇଏ ହେଉଛି ତାର efficiency. B can paint three chair. ବି କେତେଟି ଚେୟାର ତିଆରି କରେ ବା ସରି ପେଣ୍ଟ କରେ ନା ଇଏ କରେ ତିନିଟି। ଠିକ୍ ଅଛି, ବହୁତ simple. Determine the time taken by them to paint 40 chair. ଆଚ୍ଛା, ଏ ଦୁହେଁ ମିଶିକରି 40ଟି ଚେୟାର କରିବା ପାଇଁ କେତେ ସମୟ ଲାଗିବ ବୋଲି କହିଛି। ତ ଡେଫିନେଟଲି ଟୋଟାଲ ୱାର୍କ କେତେ ନା 40 ବାୟ କ'ଣ? ଟୋଟାଲ ଏଫିସିଏନ୍ସି। କ'ଣ ଟୋଟାଲ ଏଫିସିଏନ୍ସି କେତେ? 5 ବାୟ 5 ପ୍ଲସ୍ 3 କେତେ ଏଇଟା? 8। ଟୋଟାଲ ୱାର୍କ କେତେ? 40। 40 ବାଇ 8 କେତେ ନା 5 ୟୁନିଟ୍ ହେବ ଏହାର ସଠିକ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣମାନେ ଶିଖି ସାରିଲେଣି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? Speed of Ram and Shyam. ଆଚ୍ଛା, ମୁଁ ଏଇଟାକୁ ଆପଣଙ୍କୁ ହୋମୱାର୍କରେ ଦିଆଯାଇଛି ଆପଣଙ୍କୁ। ମୁଁ ଚାହେଁ ଆପଣ ଏଇ ନମ୍ବରକୁ ନିଜେ ସଲ୍ଭ କରିକି ଦେବେ। ଠିକ୍ ଅଛି, ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି।